ସୋସିଆଲ ଟିଭିରେ ଆପଣମାନଙ୍କୁ ସ୍ୱାଗତମ। ଆଉ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ଆଡ଼କୁ, କାରଣ ଆଜି ସଣ୍ଡେ ଅଛି। ସଣ୍ଡେରେ ତ ଆପଣମାନେ ଜାଣିଛନ୍ତି, ଯେମିତି ନର୍ମାଲି ଘରେ ସବୁ ପରିବାପତ୍ର ସପିଂ ଫପିଂ କରାହୁଏ। ସେଥିପାଇଁ ଆମେ ବି ଯାଉଛୁ, କିଛି ସପିଂ ଫପିଂ ବାଗେରା କରିବୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯେଉଁ ୟୁନିଭର୍ସିଟି ଆସିଯିବ। ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ ପାଖେ ଅଛି ଆମ ରୁମ୍ଟା, ସେଇଥିପାଇଁ ସନ୍ଧ୍ୟା ହେଲେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ନର୍ମାଲି ଆପଣମାନେ ଯଦି ଭୁବନେଶ୍ୱର ଦେଖିବେ, ଅନ୍ୟ କୌଣସି ଜାଗାରେ ଏତେ ଶୀତ ହୁଏନି। ଆଉ ବର୍ତ୍ତମାନ ଆମର ଯେଉଁ ୟୁନିଭର୍ସିଟି ଅଛି, ଆମର ଯେଉଁ ୟୁନିଭର୍ସିଟି ଅଞ୍ଚଳରେ ଆଜି ଗାର୍ଡ଼ିଆନ୍ ମିଟ୍ ଥିଲା, ସେଇଥିପାଇଁ ଏରିଆଟା ବହୁତ ଭିଡ଼ ହେଇକି ଅଛି। ଏବେ ଆମେ ଆମ ମାଉସୀ ମା ମନ୍ଦିରରେ ପହଞ୍ଚିଗଲୁ। ମାଉସୀ ମା ମନ୍ଦିରରେ ପହଞ୍ଚିକି ଆମେ ଲେଫ୍ଟ ସାଇଡ଼୍ ଦେଇକି ଯିବୁ। ଦେଖନ୍ତୁ, କେତେ ଲୋକ ବସ୍କୁ ଅପେକ୍ଷା କରିଛନ୍ତି ପୁରାପୁରି। ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେଇକି ଆସୁଛି, ଆଉ ତ ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ଲାଗୁଛି। ଯେହେତୁ ଶୀତର ସନ୍ଧ୍ୟାଟା, ସେଇଥିପାଇଁ ବଡ଼ିଟା ବହୁତ ଥଣ୍ଡା ଲାଗୁଛି। ଆଉ ଆଜି ଯେହେତୁ ସଣ୍ଡେ, ସେଇଥିପାଇଁ ଆମର ଯେଉଁ କିଟ୍ ଅଞ୍ଚଳରେ ବହୁତ ଭିଡ଼ ହୁଏ, କିନ୍ତୁ ଆଜି ଏତେ ଭିଡ଼ ହେଇନଥିବ ବୋଲି ଭାବୁଛି। ତ ଚାଲନ୍ତୁ ଯିବା, ଦେଖିବା। ଏଇ ସାମ୍ନାରେ ଅଛି ଆମର ଯେଉଁ କିଟ୍ର ସେଣ୍ଟ୍ରାଲ ଲାଇବ୍ରେରୀ। ଦେଖନ୍ତୁ, କିଛି ଏଇଭଳିଆ ଦୃଶ୍ୟ। ଏବେ ଧୀରେ ଧୀରେ ଆମର ଯେଉଁ କିଟ୍ର ସବୁ କ୍ୟାମ୍ପସରେ ଏମିତି କିଟ୍ 825 ପୋଷ୍ଟର ସବୁ ଲାଗିଯାଉଛି। ଡିସେମ୍ବର 17ରେ କିଟ୍ ଆଲୁମିନି ମିଟ୍ ଅଛି ବୋଲିକି ଆମେ ଶୁଣିଛୁ। ମଜା ଲାଗିବ, କାରଣ ଆମେ ବି ସେଇଠିର ଷ୍ଟୁଡେଣ୍ଟ। ଦେଖନ୍ତୁ, ସନ୍ଧ୍ୟା ସମୟ, ଧୀରେ ଧୀରେ ଲାଇଟ୍ ସବୁ ଚାରିଆଡ଼େ ଦୋକାନ ବଜାରରେ ଜଳିକି ଆସୁଛି। ଆଉ ବଜାର ଇଣ୍ଡିଆକୁ, କିନ୍ତୁ ଆମେ ଡମଣାକୁ ଯିବୁ। ସେଇଠି ଯାହା ସବୁ ଜିନିଷ, ପରିବାପତ୍ର ଜିନିଷ ଆଣିବାର ଅଛି, ସେଇଠୁ ନେବୁ।